ହାଇ ଫ୍ରେଣ୍ଡସ୍, ରେଲୱେ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି 2024ର ଆପଣଙ୍କର, ଯେଉଁଟାକି ରେଲୱେ ତରଫରୁ ବାହାରିଛି। ଏଇଟା RRB technician ପାଇଁ ଆପଣଙ୍କର ଭ୍ୟାକେନ୍ସିଟିଏ ବାହାରିଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 9144ଟି ଆପଣଙ୍କର ପଦବୀ ରହୁଛି, ଯେଉଁଟାକି 10th ITI candidate pass out ଯେଉଁମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ, ଯେଉଁଟାକି ବୟସ ସୀମା ଆପଣଙ୍କର 18ରୁ 36 ବର୍ଷ ରହୁଛି। ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ଆପଣଙ୍କର ଟେକ୍ନିସିଆନ୍ର ଆପଣଙ୍କର ଯେଉଁ ବି ଇମ୍ପୋର୍ଟାନ୍ସ ରହିବ ତା ବିଷୟରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣ ଦେଖିପାରୁଥିବେ PDF ପେଜ୍ରେ ଯେଉଁଟା ରହିଛି ଆପଣଙ୍କର Railway Recruitment Board details centralise employee notice 02/2024 ରହୁଛି ଆପଣଙ୍କର, ଯେଉଁଟାକି ଟେକ୍ନିସିଆନ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସିଟିଏ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଦିଆଯାଇଛି ଆପଣଙ୍କର technician grade 1 signal and various categories technician grade 3 ପାଇଁ ଆପଣଙ୍କର ଗ୍ରେଡ୍ 3 ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହୁଛି। ଯେମିତିକି ଆପଣ ଦେଖିପାରୁଥିବେ, ଓପନିଂ ଡେଟ୍ ଅନଲାଇନ୍ ଆବେଦନ 9 ମାର୍ଚ୍ଚ 2024ରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କ କ୍ଲୋଜିଂ ଡେଟ୍ 8 ଏପ୍ରିଲ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସେଇଭଳି ଆପଣଙ୍କର ଡେଟ୍ ଅଫ୍ ଯାହା ବି କରେକ୍ସନ୍ କରିବାର ଥିବ ଆପଣଙ୍କର 9 ଏପ୍ରିଲ 2024ରୁ 18 ଏପ୍ରିଲ 2024 ଯାଏ ଆପଣଙ୍କର ଅନଲାଇନ୍ କରେକ୍ସନ୍ ହେଇପାରିବ। ଦେନ୍ ଆପଣଙ୍କର ଯେଉଁଟା ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ୍ ପାଇଁ ଆପଣଙ୍କର ଲେଭେଲ୍ 5 ରହିବ, 29,200ରୁ ଆପଣଙ୍କ ପେ ସ୍କେଲ୍ ରହିବ, B1 medical category, ଯେଉଁଟାକି 18ରୁ 36 ବର୍ଷ ଆପଣଙ୍କର ରହୁଛି। ଏଜ୍ କାଉଣ୍ଟ 1 ଜୁଲାଇ 2024ରୁ କାଉଣ୍ଟ କରୁଛି, ଯେଉଁଟାକି ଟୋଟାଲ୍ ଭେକେନ୍ସି 192ଟି ଆପଣଙ୍କର ଭେକେନ୍ସି ରହୁଛି। ସେଇଭଳି ଆପଣଙ୍କର ଗ୍ରେଡ୍ 3ରେ ଆପଣଙ୍କର ଲେଭେଲ୍ 2 ରହିବ ପେ ଲେଭେଲ୍, ସେଇଭଳିଆ 19,900 ଆପଣଙ୍କର ପେ ରହିବ। ଏଜ୍ ଆପଣଙ୍କର 1 ଜୁଲାଇ 2024ରୁ କାଉଣ୍ଟ କରାଯିବ, 18ରୁ 33 ବର୍ଷ ରହୁଛି। ଟୋଟାଲ୍ ଭେକେନ୍ସି ଆପଣଙ୍କର 8052 ରହୁଛି। ସେଇଭଳିଆ ଟୋଟାଲ୍ ଭେକେନ୍ସି ଆପଣଙ୍କର 9144ଟି ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି RRB wise ରହିବ, ରେଲୱେ ଜୋନ୍ ୱାଇଜ୍ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଯେଉଁ ଏଜ୍ ରହିବ କାଉଣ୍ଟ କରାଯିବ ଆପଣଙ୍କର 1 ଜୁଲାଇ 2024ରୁ 18ରୁ 36 ଆପଣଙ୍କର ଗ୍ରେଡ଼୍ 1 ରହୁଛି, 18ରୁ 33 ଆପଣଙ୍କର ଗ୍ରେଡ଼୍ 3 ପୋଷ୍ଟ ରହୁଛି। ସେଇଭଳି ଆପଣଙ୍କର ଯେଉଁଟା ଏକ୍ଜାମ୍ ରହିବ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 1/3ର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି ଆପଣଙ୍କର ଏଇ ଭେକେନ୍ସିରେ। ଡିଟେଲ୍ସ ତାପରେ ଆପଣ ଦେଖିପାରିବେ। ଷ୍ଟାଣ୍ଡାର୍ଡ଼ ଅଫ୍ ମେଡ଼ିକାଲ ଫିଟନେସ୍ ଆପଣଙ୍କର ଯେଉଁମାନେ ଅଛନ୍ତି, ନ୍ୟାସନାଲ୍ ସିଟିଜେନସିପ୍ ଆପଣଙ୍କର କେଉଁମାନଙ୍କର ରହିବ। ଏଜ୍ ଲିମିଟ୍ ଆଗରୁ ବି କହିଥିଲେ, ଆପଣଙ୍କର ଏଜ୍ ଯେଉଁଟା ଦିଆଯାଇଛି ସିଗ୍ନାଲ ଫାର୍ଷ୍ଟ ଯେଉଁଟା ରହୁଛି ଗ୍ରେଡ଼୍ 1, 1 ଜୁଲାଇ 24ରୁ କାଉଣ୍ଟ କରାଯାଉଛି, 18ରୁ 33 ବର୍ଷ। ସେଇଭଳି ଆପଣଙ୍କର 18ରୁ 36 ରହୁଛି ସେଇଟା। ଦେନ୍ ଟେକ୍ନିସିଆନ୍ ଗ୍ରେଡ଼୍ 3ରେ ଆପଣଙ୍କର ଯେଉଁଟା 18ରୁ 30 ବର୍ଷ, ସେଇଟା ଆପଣଙ୍କର 18ରୁ 33 ବର୍ଷ ଆପଣଙ୍କର ଏଜ୍ କାଉଣ୍ଟ କରାଯାଉଛି। ସେଇଭଳି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, SC ST 5 ବର୍ଷ, OBC non creamy layer 3 ବର୍ଷ ରହୁଛି। ସେଇଭଳି ଏକ୍ସ ସର୍ଭିସମେନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ମଧ୍ୟ ରହୁଛି। ସେଇଭଳି ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ଼୍ 3ରେ ବି ଆପଣଙ୍କର 18ରୁ 33 ରହୁଛି, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC non creamy layer ପାଇଁ 3 ବର୍ଷ ରହୁଛି। ଦେନ୍ ଏକ୍ସ ସର୍ଭିସମେନ୍ମାନଙ୍କ ପାଇଁ ବି ରହୁଛି। ସେଇଭଳିଆ ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣଙ୍କର କାଉଣ୍ଟ କରିବେ, ଦେଖିକି ଆପଣ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଲାଷ୍ଟରେ ଜାଣିବା। ସେଇଭଳିଆ ଆପଣଙ୍କର ଅନଲାଇନ୍ ଫି, ଯେଉଁଟା ଅନଲାଇନ୍ ଫି ଆପଣଙ୍କର ରହୁଛି କ୍ୟାଟେଗୋରୀ ୱାଇଜ୍, ସେଇଭଳି ଆପଣଙ୍କର ରହିବ ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଏକ୍ଜାମିନେସନ୍ ଫି ରହୁଛି, ଯେଉଁଟାକି ପେ କରିବା ପାଇଁ ପଡ଼ିବ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ଥ୍ରୁରୁ। ଦେନ୍ ଆପଣ ଯେତେବେଳେ ରିଟେନ୍ ଏକ୍ଜାମ୍ ଦେଉଛନ୍ତି, CBT exam, ତାପରେ ଆପଣଙ୍କର 400 ଆପଣଙ୍କର ଆକାଉଣ୍ଟରେ ରିଟର୍ଣ୍ଣ ହେଇଯିବ। ଏଇଟା ରହିଲା ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC ST ex serviceman ଫିମେଲ୍ମାନଙ୍କ ପାଇଁ 250 ଟଙ୍କା ଆପଣଙ୍କର 250ର ଚାଲାଣ ରହିବ, ଯେଉଁଟାକି ଆପଣଙ୍କର CBT exam ଦେଲା ପରେ ଆପଣଙ୍କର ରିଫଣ୍ଡ ହେବ, 250 ଆପଣଙ୍କର ରିଫଣ୍ଡ ରହିବ। ମୋଡ଼୍ସ ଅଫ୍ ଫି ଆପଣ କେମିତି ଦେବେ, net banking, debit card through ଆପଣ ଦେଇପାରନ୍ତି। ସେଇଭଳି ରିଫଣ୍ଡ ଏକ୍ଜାମିନେସନ୍ ଫି CBT ଦେଲେ ହିଁ ଆପଣଙ୍କର ରିଫଣ୍ଡ ହେବ, ଯେଉଁଟାକି ଜେନେରାଲ୍ OBC ପାଇଁ 400 ରହୁଛି। ଦେନ୍ SC ST ପାଇଁ 250 ଟଙ୍କା ଆପଣଙ୍କର ଯେତିକି ପେମେଣ୍ଟ କରିଥିବେ ସେତିକି ଆପଣଙ୍କର ରିଫଣ୍ଡ ମଧ୍ୟ ରହୁଛି। ଦେନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କହିପାରିବା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଫାର୍ଷ୍ଟ ରହିବ, ସେକେଣ୍ଡରେ ଡକୁମେଣ୍ଟ ଭେରିଫିକେସନ୍ DV ରହିବ, ଥାର୍ଡ଼ରେ ମେଡ଼ିକାଲ ରହିବ। ସେଇଭଳି ଆପଣଙ୍କର ଯେଉଁଟା ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBTରେ ଆପଣ ଦେଖିପାରିବେ, ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲରେ ଟୋଟାଲ୍ 90 ମିନିଟ୍ ରହିବ, 100ଟା କ୍ୱେଶ୍ଚନ୍ ରହିବ, 1/3 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। CBT multiple ସିଫ୍ଟରେ ହେବ।
ଦେନ୍ ଆପଣଙ୍କର ସିଲାବସ୍ ମଧ୍ୟ ଦିଆଯାଇଛି, ଦେଖିପାରିବେ, ଯେଉଁଟାକି ଟେକ୍ନିସିଆନ୍ ଗ୍ରେଡ୍ ଏଇ ସିଗ୍ନାଲ ପାଇଁ ଆପଣଙ୍କର ଯେଉଁଟା ରହୁଛି, ଜେନେରାଲ ଆୱାରନେସ୍ ଆପଣଙ୍କର ରହିବ 10ଟା କ୍ୱେଶ୍ଚିନ୍ 10 ମାର୍କ ରହିବ। ସେଇଭଳିଆ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର 15ଟା କ୍ୱେଶ୍ଚିନ୍ ରହିବ, 15 ମାର୍କ ରହୁଛି। ସେଇଭଳି ବେସିକ୍ କମ୍ପ୍ୟୁଟର ଆପଣଙ୍କର 20 ମାର୍କ ରହିବ 20ଟା କ୍ୱେଶ୍ଚିନ୍କୁ। ସେଇଭଳି ମ୍ୟାଥମେଟିକ୍ସ 20 କ୍ୱେଶ୍ଚିନ୍କୁ 20 ମାର୍କ ରହୁଛି। ବେସିକ୍ ସାଇନ୍ସ ଆପଣଙ୍କର 35 କ୍ୱେଶ୍ଚିନ୍ 35 ମାର୍କ ରହୁଛି। ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍, 100 ଆପଣଙ୍କର 100ଟା କ୍ୱେଶ୍ଚିନ୍କୁ 100 ମାର୍କ ଆପଣଙ୍କର ରହୁଛି। ସେଇଭଳି 90 ମିନିଟ୍ ଆପଣଙ୍କର ଟାଇମ୍ ଦିଆଯାଉଛି। ଦେନ୍ ଆପଣଙ୍କ ପାଟର୍ନ ଅଫ୍ ସିଲାବସ୍, ଯେଉଁଟାକି ଟେକ୍ନିସିଆନ୍ ଗ୍ରେଡ୍ 3 ଯେଉଁଟା ରହୁଛି ହେଲା, ସେଇଟା ଆପଣଙ୍କର 90 ମିନିଟ୍ ରହିବ, 100 କ୍ୱେଶ୍ଚିନ୍କୁ 1/3 ରହୁଛି। CBT ଆପଣଙ୍କର ରହିବ, ଯେଉଁଟାକି ଆପଣ ଦେଖିପାରୁଥିବେ, ମ୍ୟାଥମେଟିକ୍ସ ଆପଣଙ୍କର 25 କ୍ୱେଶ୍ଚିନ୍ ରହିବ 25 ମାର୍କ ପାଇଁ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର 25 କ୍ୱେଶ୍ଚିନ୍ 25 ମାର୍କ ପାଇଁ ରହିବ। ଜେନେରାଲ ସାଇନ୍ସ ଆପଣଙ୍କର 40ଟା କ୍ୱେଶ୍ଚିନ୍ 40 ମାର୍କ ପାଇଁ ରହିବ। ଜେନେରାଲ ଆୱାରନେସ୍ 10 କ୍ୱେଶ୍ଚିନ୍କୁ 10 ମାର୍କ ରହିବ। ଟୋଟାଲ୍ 100 କ୍ୱେଶ୍ଚିନ୍କୁ 100 ମାର୍କ ଆପଣଙ୍କର ରହୁଛି। 90 ମିନିଟ୍ ଆପଣଙ୍କର ଟାଇମିଂ ରହୁଛି। ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର how to apply କିପରି କରିପାରିବେ। ଦେନ୍ ଯେଉଁଟା ଆପଣଙ୍କର ଫଟୋ ଦେଇଥିବେ, ସେଟା ମଧ୍ୟ ଆପଣଙ୍କର ଯେତେବେଳେ ଆପଣଙ୍କର ଫଟୋ ଲାଗିବ, ଯେଉଁଟାକି 12 କପି ଆପଣଙ୍କର ଫଟୋ ରଖିଥିବେ, ଯେଉଁଟାକି 30ରୁ 70 କେବି ମଧ୍ୟ ଭିତରେ ରହିବା ଦରକାର। ଅପଲୋଡ଼ କରୁଛନ୍ତି ତ ଦେନ୍ ଲିଷ୍ଟ RRB website, ଯେଉଁ କୌଣସି ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ଜେନେରାଲ ଗାଇଡ଼ଲାଇନ୍ସ ଆପଣଙ୍କର ରହୁଛି। ସେଇଭଳିଆ ମଡ଼ିଫିକେସନ୍ ଆପ୍ଲିକେସନ୍ ଆପଣ ଦେଖିପାରିବେ, 250ର ଆପଣଙ୍କର ଚାର୍ଜେସ୍ ନେବ। ଯେତେବେଳେ ଆପଣ କିଛି ବି ଆପଣଙ୍କର ଅନଲାଇନ୍ ଟାଇମ୍ରେ ଆପଣଙ୍କର କରେକ୍ସନ୍ କରିବାର ରହୁଛି, ଯେମିତିକି ନାଁ ମିସମ୍ୟାଚ୍ ହେଇଯାଇଛି କି ଫାଦର ନେମ୍ ମିସମ୍ୟାଚ୍ ହେଇଯାଇଛି, ଯେକୌଣସି ଆପଣଙ୍କର ଛୋଟିଆରୁ ଛୋଟିଆ ମିଷ୍ଟେକ୍ ବି ରହୁଛି, ତ ତାକୁ ମଡ଼ିଫାଏ କରିବା ପାଇଁ ଆପଣଙ୍କର 250 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ। ସେଭଳିଆ ଇନଭ୍ୟାଲିଡ଼ ଆପ୍ଲିକେସନ୍ ରିଜେକ୍ସନ୍ କେମିତି ହୁଏ ଆପଣ ଦେଖିପାରିବେ। ସେଇଭଳିଆ ଭେରିଫିକେସନ୍ ଅରିଜିନାଲ୍ ଡକୁମେଣ୍ଟସରେ କ'ଣ ନେଇକି ଯିବେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ରହିଛି। ଦେନ୍ ଦେଖିବା ଏବେ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର ରହୁଛି। ଫାର୍ଷ୍ଟ ଯେଉଁଟା ରହିବ ଦେଖିପାରିବେ, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପାଇଁ 5 ଲେଭେଲ୍ 5 ରହୁଛି। ବ୍ୟାଚଲର ସାଇନ୍ସ ରହିବ, ଯେଉଁଟାକି physics, electronics, computer science, IT ରହୁଛି। ସେଇଭଳି ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର। ସେଇଭଳିଆ ଅର୍ରେ ଦେଇଛି, 3 ଇୟର୍ ଡିପ୍ଲୋମା ମଧ୍ୟ କରିଥିଲେ ଆବେଦନ କରିପାରିବେ। ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଆପଣ କରୁଛନ୍ତି ତ 3 ଇୟର୍ ଆପଣ କରିପାରିବେ, ଆବେଦନ କରିପାରିବେ। ସେଇଭଳି ନେକ୍ସଟ ଯେଉଁଟା ରହୁଛି ଆପଣଙ୍କର ଲେଭେଲ୍ 5 ସେଟା ରହୁଛି। ଲେଭେଲ୍ 2 ଯେଉଁଟା ଆପଣଙ୍କର ରହୁଛି, ଲେଭେଲ୍ 2 ଆପଣଙ୍କର ଟୋଟାଲ୍ ଯେଉଁ ବି ଲେଭେଲ୍ ରହୁଛି ଆପଣଙ୍କର ଟ୍ରେଡ୍ ୱାଇଜ୍ ଆପଣଙ୍କର ରହିବ। ବ୍ଲାକ୍ ସ୍ମିଥ୍ ଯେଉଁଟା IT, 10th plus ITI ଆପଣଙ୍କର ରହୁଛି, 10th ITI ଯେଉଁମାନେ ରହିବ ଆବେଦନ କରିପାରିବେ। ସେଭଳି ଯେଉଁଟା ଆପ୍ରେଣ୍ଟିସ୍ ଆପଣଙ୍କର ଦିଆଯାଇଛି, ଆପ୍ରେଣ୍ଟିସ୍ ମଧ୍ୟ କରିଥିଲେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଯେତେ ଗୁଡ଼ିଏ ଅଛି ଆପଣଙ୍କର ITI ଦିଆଯାଇଛି, ଆପଣଙ୍କର ଯେତେ ଗୁଡ଼ିଏ ଅଛି, ଯେମିତିକି ଫିଟର ପରମିଟ୍ ଯେଉଁଟା ରହୁଛି ଆପଣଙ୍କର 10th plus ITI ରହୁଛି। ଟୋଟାଲ୍ ଆପଣଙ୍କର 10th plus ITI ଦିଆଯାଇଛି। ସେଇଭଳି ଗୋଟିଏ ପୋଷ୍ଟରେ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ରହିବ ଓର୍ରେ ଟେକ୍ନିସିଆନ୍ ଗ୍ରେଡ୍ 3 SNT ରହୁଛି। 10th 12th ଆପଣଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥ୍ ରହୁଛି, ତ ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ ଆପଣଙ୍କର ଯେଉଁଟାକି ଲେଭେଲ୍ 2 ରହିବ। ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥ୍ ଆପଣଙ୍କର 12thରେ ରହୁଛି, ତ ଆବେଦନ କରିପାରିବେ। ଦେନ୍ ଆଉ ବାକି ଯେଉଁଗୁଡ଼ା ରହିଲା ଆପଣଙ୍କର 10th plus ITI, ଯେଉଁ ଟ୍ରେଡ୍ ଆପଣଙ୍କର ଦିଆଯାଇଛି, ଆପଣ ଟ୍ରେଡ୍ ୱାଇଜ୍ ଆବେଦନ କରିପାରିବେ। ସେଇଭଳିଆ ଆପଣଙ୍କର ଡିଟେଲ୍ସ ଦିଆଯାଇଛି କି ଆପଣଙ୍କର ଅହମ୍ମଦାବାଦରେ ଆପଣ RRB ଅହମ୍ମଦାବାଦରେ କେତେ ଗୁଡ଼ିଏ ଭେକେନ୍ସି ରହୁଛି। ସେଇଭଳି ଆପଣଙ୍କର SC, ST, OBC, EWS total ଆପଣଙ୍କର କରିଦିଆଯାଇଛି। ସେଇଭଳି ଆପଣଙ୍କର ସିରିଆଲାଇଜ୍ ଆପଣଙ୍କର ଯେମିତିକି ଫାର୍ଷ୍ଟ ଫିଟର ପକାଉଛନ୍ତି ତ ଫିଟରରେ ଆପଣଙ୍କର ବେଶୀ ଅଛି, ତ ଆପଣ ଫାର୍ଷ୍ଟରେ ଦେବେ, ସିରିଏଲ୍ 2ରେ ଆପଣଙ୍କର ସେକେଣ୍ଡ ଯେଉଁଟା ରହିବ, ସେମିତି ଚୁଜ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ସେଇଭଳି ଅହମ୍ମଦାବାଦରେ ଆପଣଙ୍କର 761ଟି ରହୁଛି। ସେଇଭଳି ଆଜମେରରେ ଆପଣଙ୍କର 522ଟି ରହୁଛି। ବାଙ୍ଗାଲୋରରେ ଆପଣଙ୍କର 142ଟି ଭେକେନ୍ସି ରହୁଛି। ସେଇଭଳି ଆପଣଙ୍କର ଯେଉଁଟା ରହିବ। ନେକ୍ସଟ ଭୋପାଳ ଆପଣଙ୍କର 452ଟି ରହୁଛି। ଭୁବନେଶ୍ୱର ଆପଣଙ୍କର 150ଟି ଭେକେନ୍ସି ରହୁଛି। ସେଇଭଳି ବିଲାସପୁର ଆପଣଙ୍କର 861 ରହୁଛି। ସେଇଭଳି ଚଣ୍ଡିଗଡ଼ ଆପଣଙ୍କର 111, ଚେନ୍ନାଇରେ ଆପଣଙ୍କର ଭେକେନ୍ସି ରହୁଛି 833, ଗୋରଖପୁରରେ 205, ଗୁଆହାଟୀରେ ଆପଣଙ୍କର 624 ରହୁଛି, ଜାମ୍ମୁ ଶ୍ରୀନଗରରେ 291, କୋଲକାତାରେ ଆପଣଙ୍କର 506ଟି ରହୁଛି। ସେଇଭଳିଆ ଆପଣଙ୍କର ମାଲଦା ଡିଭିଜନରେ ଆପଣଙ୍କର 275, ମୁମ୍ବାଇରେ ଆପଣଙ୍କର ରହୁଛି 1284ଟି। ଦେନ୍ ଆପଣ ମୁଜଫରପୁରରେ ଆପଣଙ୍କର ରହୁଛି 113ଟି, ପାଟନାରେ 221, ପ୍ରୟାଗରାଜରେ 338ଟି ରହୁଛି, ରାଞ୍ଚିରେ ଆପଣଙ୍କର 350ଟି ରହୁଛି, ସିକନ୍ଦରାବାଦ ଆପଣଙ୍କର ରହୁଛି 744, ସିଲିଗୁଡ଼ିରେ 83, ତିରୁବନନ୍ତପୁରମରେ ଆପଣଙ୍କର ରହୁଛି ଏଇଟା 278। ଟୋଟାଲ୍ ମିଶିକି ଆପଣଙ୍କର 9144ଟି ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଜୋନ୍ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି, ଆପଣ ଦେଖିପାରିବେ। ଜୋନ୍ ୱାଇଜ୍ PDFଟିକୁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ସେଇଠାରୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ନଚେତ୍ ଯେକୌଣସି ଆପଣ RRB ସାଇଟ୍ରେ ଯାଇକି ଏ ନୋଟିଫିକେସନ୍ ପାଇପାରିବେ, ଆବେଦନ କରିପାରିବେ। ତ ଏହା ଥିଲା ଆପଣଙ୍କର ଟେକ୍ନିସିଆନ୍ ତରଫରୁ ଯେଉଁ ଭେକେନ୍ସିଟି ରହିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି, ଯେଉଁଟାକି ଆପଣଙ୍କୁ ଇମ୍ପୋର୍ଟାନ୍ସ ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ।